Hello everyone. ତ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର MCQ, ଯେଉଁଟାକି ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ରୁ ରହିବ, ଯେଉଁଟାକି ଆଗାମୀ ଏକ୍ଜାମ୍ସ ପାଇଁ ହେଲ୍ପଫୁଲ୍ ରହିବ। ତ ଯଦି କିଛି ହେଲ୍ପଫୁଲ୍ ହେଉଛି, do subscribe this channel. So let's start. ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଲା, the two types of output devices are what? ତ ଯେଉଁ ଆଉଟପୁଟ୍ ଡିଭାଇସ୍ ଅଛି, ସେ ଦୁଇଟା ଯାକ କ'ଣ? ତ ଫର୍ଷ୍ଟ ଅପସନ୍ ଦେଲା ମନିଟର ଆଣ୍ଡ ପ୍ରିଣ୍ଟର, ଦେନ୍ ଦେଲା ଫ୍ଲପି ଡିସ୍କ ଆଣ୍ଡ CD, ଦେନ୍ ଦେଲା କିବୋର୍ଡ଼ ଆଣ୍ଡ ମାଉସ୍, ଦେନ୍ ଦେଲା ୱିଣ୍ଡୋଜ୍ 2000 ଆଣ୍ଡ ୱିଣ୍ଡୋଜ୍ NT। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା monitor and printer, option A. ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is not an input device? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ତ ଅପସନ୍ ଏ ଦେଲା କିବୋର୍ଡ଼, ଦେନ୍ ଦେଲା ମନିଟର, ଦେନ୍ ଦେଲା ଜୟଷ୍ଟିକ୍, ଦେନ୍ ଦେଲା ମାଇକ୍ରୋଫୋନ୍। ତ ଏଠି ରାଇଟ୍ ଆନ୍ସର୍ ହେବ option B, monitor. Then next question ଦେଲା, what is a function of a keyboard in a computer? ତ କମ୍ପ୍ୟୁଟରରେ କିବୋର୍ଡ଼ର ଫଙ୍କସନ୍ କ'ଣ ଥାଏ? ତ ଅପସନ୍ ଦେଲା ପ୍ରିଣ୍ଟ, ଦେନ୍ ଦେଲା ଇନପୁଟ୍, ଦେନ୍ ଦେଲା ଟାଇପ୍, ଦେନ୍ ଦେଲା in between input and output. ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ଅପସନ୍ ବି ରାଇଟ୍ ଆନ୍ସର୍ ହେଉଛି ଇନପୁଟ୍। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is an output devices? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍? ତ ଫାର୍ଷ୍ଟ ଅପସନ୍ ଦେଲା ପ୍ରିଣ୍ଟର, ଦେନ୍ ଦେଲା ମନିଟର, ଦେନ୍ ଦେଲା ମାଉସ୍, ଦେନ୍ ଦେଲା ପ୍ରିଣ୍ଟର ଆଣ୍ଡ ମନିଟର। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା option D, printer and monitor. ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା, hard copy of a document is dash. ତ ଡକ୍ୟୁମେଣ୍ଟର ଯେଉଁ ହାର୍ଡ଼ କପିଟା, ସେଇଟା କ'ଣ? ତ ଫାର୍ଷ୍ଟ ଅପସନ୍ ଦେଲା printed on printer, stored in floppy, stored in CD, stored in hard disk. ଏଠି ରାଇଟ୍ ଆନ୍ସର୍ କ'ଣ ହେବ? Option A, printed on printer. ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following groups have only input device? ତ ଯେଉଁ ଗ୍ରୁପ୍ସ ଅଛି, ସେଥିରୁ କେଉଁ ଗ୍ରୁପ୍ସରେ କେବଳ ହିଁ ଇନପୁଟ୍ ଡିଭାଇସ୍ ଅଛନ୍ତି? ତ ଫାର୍ଷ୍ଟ ଅପସନ୍ ଦେଲା ମାଉସ୍, କିବୋର୍ଡ଼, ମନିଟର, ଦେନ୍ ଦେଲା ମାଉସ୍, କିବୋର୍ଡ଼, ପ୍ରିଣ୍ଟର, ଦେନ୍ ଦେଲା ମାଉସ୍, କିବୋର୍ଡ଼, ପ୍ଲଟର, ଦେନ୍ ଦେଲା ମାଉସ୍, କିବୋର୍ଡ଼ ଆଣ୍ଡ ସ୍କାନର। ତ ଏଠି ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ମାଉସ୍, କିବୋର୍ଡ଼ ଆଉ scanner. Then next question ଦେଲା, the capital letters on a keyboard are referred to as dash. ତ ଯେଉଁ କିବୋର୍ଡ଼ରେ କ୍ୟାପିଟାଲ ଲେଟର୍ସ ଆମର ଅଛି, କରାଯିବା ପାଇଁ ଯେଉଁ ଅଛି, ସେଇଟା କାହା କେଉଁ କି ଦ୍ୱାରା ହୁଏ? ତ ଅପସନ୍ ଏ ଦେଲା କ୍ୟାପ୍ସ ଲକ୍, ଦେନ୍ ଦେଲା ଗ୍ରୋନ୍ ଅପ୍ସ, ଦେନ୍ ଦେଲା ବିଗ୍ ଆଇଜ୍, ଦେନ୍ ଦେଲା ଅପର କେସ୍ ଲେଟର୍ସ। ତ ଏଠି ରାଇଟ୍ ଆନ୍ସର୍ ହେବ option A, caps lock. Then next question ହେଲା, which key is used in combination with another key to perform specific task? ତ ଗୋଟେ କି ଆଉ ଗୋଟେ କି ସହ କମ୍ବାଇନ୍ ହେଇକି ଯେଉଁ ନିର୍ଦ୍ଦିଷ୍ଟ ବା ସ୍ପେସିଫିକ୍ ଟାସ୍କଟାକୁ କମ୍ପ୍ଲିଟ୍ କରେ, ସେଟା କେଉଁ କି ସାଙ୍ଗରେ ମିଶିକି? ଅପସନ୍ ଦେଲା ଫଙ୍କସନ୍, ଦେନ୍ ଦେଲା ସ୍ପେସ୍ ବାର୍, ଦେନ୍ ଦେଲା ଆରୋ, ଦେନ୍ ଦେଲା କଣ୍ଟ୍ରୋଲ। ତ ରାଇଟ୍ ଆନ୍ସର୍ ହେବ control, option D, control. Then next question ହେଲା, control, shift and alt are called dash keys. ଯେଉଁ କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟ ରହିଲା, ଏମାନଙ୍କୁ କେଉଁ କି କୁହନ୍ତି? ଫାର୍ଷ୍ଟ ଅପସନ୍ ଦେଲା ମୋଡିଫାୟର, ଦେନ୍ ଦେଲା ଫଙ୍କସନ୍, ଦେନ୍ ଦେଲା ଆଲଫା ନ୍ୟୁମେରିକ୍, ଦେନ୍ ଦେଲା ଆଡ଼ଜଷ୍ଟମେଣ୍ଟ। ତ ଏଠି ଅପସନ୍ ଏ ହେବ right answer, modifier. Then next question ଦେଲା, in MICR, C stands for what? ତ MICRରେ ସି କ'ଣ ଷ୍ଟାଣ୍ଡ କରୁଛି? ତ ଅପସନ୍ ଏ ଦେଲା କୋଡ୍, ଦେନ୍ ଦେଲା କଲର୍, ଦେନ୍ ଦେଲା କମ୍ପ୍ୟୁଟର, ଦେନ୍ ଦେଲା କ୍ୟାରେକ୍ଟର। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? Option D, character. Then next question ଦେଲା, soft copy is an intangible output, so then what is hard copy? ସେ କହୁଛି ସଫ୍ଟ କପି ଗୋଟେ ଇନଟାଞ୍ଜିବଲ୍, ମାନେ ଯେଉଁଟାକୁ ଛୁଇଁ ହୁଏନି ଆଉଟପୁଟ୍ଟା। So what is hard copy? ତ ହାର୍ଡ଼ କପିଟା କ'ଣ? ତ ଫାର୍ଷ୍ଟ ଅପସନ୍ ଦେଲା physical part of the computer, the printed part of the computer, the printed output, the physical output device. ଏଠି ରାଇଟ୍ ଆନ୍ସର୍ ହେବ ଦ ପ୍ରିଣ୍ଟେଡ୍ ଆଉଟପୁଟ୍, ଯାହା ଆମେ ପ୍ରିଣ୍ଟ କରିକି ବାହାର କରୁଛେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the primary output device for a computer is a dash. ତ ପ୍ରାଇମେରୀ କମ୍ପ୍ୟୁଟର ପାଇଁ ଯେଉଁ ଆଉଟପୁଟ୍ ଅଛି, କମ୍ପ୍ୟୁଟରର ପ୍ରାଇମେରୀ ଆଉଟପୁଟ୍ ଡିଭାଇସ୍ କେଉଁଟା? ତ ଫାର୍ଷ୍ଟ ଅପସନ୍ ଦେଲା ଭିଡ଼ିଓ ମନିଟର, ଦେନ୍ ଦେଲା ପ୍ରିଣ୍ଟର, ଦେନ୍ ଦେଲା କିବୋର୍ଡ଼, ଦେନ୍ ଦେଲା ମାଉସ୍। ଏଠି ରାଇଟ୍ ଆନ୍ସର୍ ହେବ option A, video monitor. Then next question ଦେଲା, power key that lets you exit a program when pushed. ତ ପାୱାର କି ଯେଉଁଟାକି ଏକ୍ଜିଟ୍ କରିବା ପାଇଁ ପ୍ରୋଗ୍ରାମରୁ ହେଲ୍ପ କରେ। ତ ଅପସନ୍ ଏ ଦେଲା ଆରୋ କି, ଦେନ୍ ଦେଲା ସ୍ପେସ୍ ବାର୍, ଦେନ୍ ଦେଲା ଏସ୍କେପ୍ କି, ଦେନ୍ ଦେଲା ରିଟର୍ନ କି। ତ ଅପସନ୍ ସି ହେଉଛି right answer, escape key. Then ଦେଲା next question, device that let the computer communicate with you. ତ ଯେଉଁ ଡିଭାଇସ୍ଟା କମ୍ୟୁନିକେଟ୍ କରିବା ପାଇଁ ହେଲ୍ପ କରେ କମ୍ପ୍ୟୁଟର ସହ, ସେଇଟା କ'ଣ? ତ ଅପସନ୍ ଏ ଦେଲା ଇନପୁଟ୍, ଦେନ୍ ଦେଲା ଆଉଟପୁଟ୍, ଦେନ୍ ଦେଲା ଟାଇପ୍, ଦେନ୍ ଦେଲା ପ୍ରିଣ୍ଟ। ତ ଅପସନ୍ ଏ ହେବ right answer, input. Next question ଦେଲା, in any letter, number or symbol found on the keyboard that you can type into the computer is dash. ତ ଯାହା ବି ଆମେ ଲେଟର, ନମ୍ବର ଆଉ ସିମ୍ବଲ ବି ଟାଇପ୍ କରୁଛେ କିବୋର୍ଡ଼ରେ କମ୍ପ୍ୟୁଟରକୁ, ତ ସେଇଟା କ'ଣ? ଅପସନ୍ ଏ ଦେଲା ଆଉଟପୁଟ୍, ଦେନ୍ ଦେଲା କ୍ୟାରେକ୍ଟର, ଦେନ୍ ଦେଲା ଟାଇପ୍, ଦେନ୍ ଦେଲା ପ୍ରିଣ୍ଟ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଦେୟାର କ୍ୟାରେକ୍ଟର। ଠିକ୍ ଅଛି। ନେକ୍ସଟ ହେଲା, a key that will erase information from the computer's memory and character on the screen. ସେ କହୁଛି କମ୍ପ୍ୟୁଟର ମେମୋରିରେ ଯାହା ଇନଫର୍ମେସନ୍ ଥିବ ତାକୁ ଡିଲିଟ୍ କରିବା ସହିତ, ତାକୁ ଲିଭେଇବା ସହିତ ସ୍କ୍ରିନ୍ରେ ଯାହା ଥିବ ତାକୁ ବି ମଧ୍ୟ ଇରେଜ୍ କରିପାରିବ। ତ ଏଠି ଅପସନ୍ ଦେଲା ଏଡ଼ିଟ୍, ଦେନ୍ ଦେଲା ଡିଲିଟ୍ କି, ଦେନ୍ ଦେଲା ଡମି ଆଉଟ୍, ଦେନ୍ ଦେଲା ଟ୍ରଷ୍ଟ କି। ତ ରାଇଟ୍ ଆନ୍ସର୍ ହେବ delete key. Then next question ହେଲା, which key enables the input of numbers quickly? ତ ଯେଉଁ ନମ୍ବର୍ସ ଗୁଡ଼ା ଇନପୁଟ୍ କରାଯାଏ, ସେଗୁଡ଼ାକୁ ଏନାବଲ୍ସ କରେ କ୍ୱିକଲି କରିବା ପାଇଁ କେଉଁ କିଟା? ତ ଅପସନ୍ ଏ ଦେଲା ଫଙ୍କସନ୍ କି, ଦେନ୍ ଦେଲା ନ୍ୟୁମେରିକ୍ କି, ଦେନ୍ ଦେଲା ଆରୋ କି, ଦେନ୍ ଦେଲା control, shift and alt key. ଏଠି ରାଇଟ୍ ଆନ୍ସର୍ ହେବ କ'ଣ? Option B, the numeric key. Then next question ହେଲା, the dash may also be called as the screen or monitor. ତ ଅପସନ୍ ଏ ଦେଲା ପ୍ରିଣ୍ଟର, ଦେନ୍ ଦେଲା ସ୍କାନର, ଦେନ୍ ଦେଲା ହାର୍ଡ଼ ଡିସ୍କ, ଦେନ୍ ଦେଲା ଡିସପ୍ଲେ। ସେ କହୁଛି କେଉଁଟାକୁ ସ୍କ୍ରିନ୍ ବା ମନିଟର ବୋଲି ଆମେ ମଧ୍ୟ କହିପାରୁ। ତ ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଡିସପ୍ଲେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, the device that allow you to inform into the computer.
ସେ କହୁଛି କେଉଁ ଡିଭାଇସ୍ ଯେଉଁଟାକି ଇନଫର୍ମେସନ୍ ଦିଏ କମ୍ପ୍ୟୁଟରକୁ। ତ ଅପସନ୍ ଏ ଦେଲା ଇନପୁଟ୍, ଦେନ୍ ଦେଲା ଆଉଟପୁଟ୍, ଦେନ୍ ଦେଲା ଟାଇପ୍, ଦେନ୍ ଦେଲା ପ୍ରିଣ୍ଟ। ତ ରାଇଟ୍ ଆନ୍ସର୍ ହେଉଛି option A, input. Then next question ଦେଲା, which of the following is an output device? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍? ତ ଅପସନ୍ ଏ ଦେଲା ପ୍ରିଣ୍ଟର, ଦେନ୍ ଦେଲା ମନିଟର, ଦେନ୍ ଦେଲା ମାଉସ୍। ତ ହେଉଛି ଅପସନ୍ ଡି ହେଉଛି right answer, printer and monitor. ଠିକ୍ ଅଛି। So that's for input and output MCQs. Hope you all like it. So thank you, thank you for watching.